ବିଆରଏସ୍ ଆଡ଼କୁ ଢଳୁଛନ୍ତି କି ବିଜୟ? ସୋସିଆଲ ମିଡିଆ ଫଟୋକୁ ନେଇ ବଢ଼ିଲା ଚର୍ଚ୍ଚା। ରାଜ୍ୟ ରାଜନୀତିରେ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କୁ ନେଇ ସବୁବେଳେ ଆଲୋଚନା ଲାଗି ରହିଥାଏ। କୌଣସି ଦଳରେ ଥାଆନ୍ତୁ କି ନଥାନ୍ତୁ, ତାଙ୍କ ବୟାନ ସବୁବେଳେ ଚର୍ଚ୍ଚାର ଖୋରାକ ଯୋଗାଏ। କିନ୍ତୁ ଏବେ ଏହି ଚର୍ଚ୍ଚା ବଢ଼ିଛି ତାଙ୍କ ରାଜନୈତିକ କ୍ୟାରିୟରକୁ ନେଇ। ଫଟୋ କହୁଛି କଥା। ଫଟୋ ହେଉଛି ବିଜୟ ମହାପାତ୍ରଙ୍କ ଭୁବନେଶ୍ୱର ବାସଭବନର। ଭାରତୀୟ ରାଷ୍ଟ୍ର ସମିତି ବିଆରଏସ୍ର ଜଣେ ନେତା ବିଜୟଙ୍କୁ ଭେଟି ଦୀର୍ଘ ସମୟ ଧରି ଆଲୋଚନା କରିବାର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବିଆରଏସ୍ର ଓଡ଼ିଶା ପ୍ଲାନ୍କୁ ନେଇ ଆଲୋଚନା ଚାଲିଥିବା ବେଳେ ବିଜୟଙ୍କ ସହ ବିଆରଏସ୍ ନେତାଙ୍କ ଭେଟଘାଟ ନିଆଁରେ ଘିଅ ଢାଳିଛି। ବିଜୟ ମହାପାତ୍ର ଭେଟିବା କଥା ମାନିଥିବା ବେଳେ ନିଜ ଆଭିମୁଖ୍ୟ ସ୍ପଷ୍ଟ କରିନାହାନ୍ତି।
ବିଆରଏସ୍ର ଜଣେ କିଏ ଆସିଥିଲେ, କ'ଣ ତା ନାଁ ମୁଁ ଜାଣିନି, ମନେ ପଡ଼ୁନି, ଆସିଥିଲେ, ଭେଟିଥିଲେ। ବିଆରଏସ୍ର ଭେଟୁଛନ୍ତି, କଂଗ୍ରେସର ଭେଟୁଛନ୍ତି, ବିଜେଡ଼ିର ଭେଟୁଛନ୍ତି, ବିଜେପିର ଭେଟୁଛନ୍ତି। ଭେଟିବା ପାଇଁ କ'ଣ ମନା ଅଛି? ହଁ, ଭେଟୁଛନ୍ତି, ଭେଟିଛନ୍ତି, ସତ ତ, ଏତେ ମିଛ କଥା ନାହିଁ। କିଏ କିଏ ଭେଟିଛନ୍ତି ମୁଁ ନ କହିପାରେ, କିନ୍ତୁ ଭେଟିଛନ୍ତି ତ।
ବିଜୟ ବଦଳାଇବେ କି ସମୀକରଣ? ଭେଟଘାଟ କ'ଣ ଦେଇଛି ଇସାରା? ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ, ତାଙ୍କ ପୁଅ ଶିଶିର ଗମାଙ୍ଗ, ପୂର୍ବତନ ସାଂସଦ ଜୟରାମ ପାଙ୍ଗୀଙ୍କ ସମେତ ଡଜେନରୁ ଅଧିକ ନେତା ତେଲେଙ୍ଗାନା ଯାଇ ବିଆରଏସ୍ରେ ମିଶିଥିଲେ। ଏହାପରେ ଭୁବନେଶ୍ୱର ଫେରି ବିଆରଏସ୍ ନେତା ଅକ୍ଷୟ କୁମାର ସାମ୍ବାଦିକ ସମ୍ମିଳନୀରେ କହିଥିଲେ, ବିଜୟଙ୍କ ସମେତ କିଛି ବଡ଼ ନେତା ବିଆରଏସ୍ର ଯୋଗାଯୋଗରେ ଅଛନ୍ତି। ଆଉ ଏହାର ଠିକ୍ ପରେ ଏଭଳି ଭେଟଘାଟକୁ ନେଇ ଅଙ୍କକଷା ଆରମ୍ଭ ହୋଇଛି।
କିନ୍ତୁ ମୋ କହିବାର ତାତ୍ପର୍ଯ୍ୟ ହେଉଛି, ତା ଭିତରେ ବହୁତ ଲୋକଙ୍କ ସହିତ ସମ୍ପର୍କ କରାଯାଇଛି ଏବଂ ସମ୍ପର୍କ ଚାଲିଛି, କିନ୍ତୁ step by step it will take the follow.
24ଟା 19 ନୁହେଁ। କାହିଁକି 19 ନୁହେଁ, ତାର ଚର୍ଚ୍ଚା ଆଲୋଚନା ଆଉ ସମୟ ଲାଗିବ, ବହୁତ ସମୟ ଲାଗିବ। କାହିଁକି ନୁହେଁ, କିନ୍ତୁ ସେଥିପାଇଁ କହିଥିଲି ଏଇଟା ଏକ ଭିନ୍ନ ନିର୍ବାଚନ ହେବ, ନିର୍ଣ୍ଣାୟକ ନିର୍ବାଚନ ହେବ।
2024 ପାଇଁ ଆଉ କିଛି ଦିନ ପରେ ଆୟାରାମ ଗୟାରାମ ରାଜନୀତି ଆରମ୍ଭ ହେବ। କିନ୍ତୁ ରାଜ୍ୟ ରାଜନୀତିର ପୋଖତ ନେତା ବିଜୟ ଏଯାଏଁ ନିଜର ପତ୍ତା ଖୋଲି ନାହାନ୍ତି। ତେଣୁ ତାଙ୍କ ପରବର୍ତ୍ତୀ ରଣନୀତି ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର। ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।